ପ୍ରଥମ ଥର ବାବୁସାନଙ୍କ ସହ ସିନେମା ଦେଖିବା ପାଇଁ ଗଲେ ବାବୁସାନଙ୍କ ଶାଳୀ ବା ତୃପ୍ତିଙ୍କ ଭଉଣୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବାବୁସାନଙ୍କର ଜବରଦସ୍ତ ଚଳଚ୍ଚିତ୍ର ମାଲ୍ୟଗିରି ରିଲିଜ୍ ହୋଇଛି, ଆଉ ଏହି ଚଳଚ୍ଚିତ୍ରରେ ବାବୁସାନଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ତାହେଲେ ବାବୁସାନ ତାଙ୍କ ସ୍ତ୍ରୀ ତୃପ୍ତି ଓ ଶାଳୀଙ୍କ ସହିତ ସିନେମା ଦେଖିବା ପାଇଁ ଯାଇଛନ୍ତି ସିନେମା ହଲ୍, ଯେଉଁଠି ବାବୁସାନ ବହୁତ ସାରା ମଜାମସ୍ତି କରିବା ସହିତ ବହୁତ ଏନ୍ଜୟ କରୁଥିବାର ବି ନଜର ଆସିଛନ୍ତି। ତାହେଲେ ପୂଜା ବଜାରରେ ବାବୁସାନଙ୍କ ନୂଆ ଚଳଚ୍ଚିତ୍ର ମାଲ୍ୟଗିରି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ସମସ୍ତେ ମିଶି ଏହି ଚଳଚ୍ଚିତ୍ରକୁ ବହୁତ ଏନ୍ଜୟ କରୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ବାବୁସାନ ମହାନ୍ତି। ତାହେଲେ ବାବୁସାନ ଗତ ଦିନମାନଙ୍କରେ ବାପା ହୋଇଛନ୍ତି, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଅଷ୍ଟମ ଶ୍ରେଣୀରୁ ଭଲ ପାଇ ବାବୁସାନ ତୃପ୍ତିଙ୍କୁ ବିବାହ କରିଛନ୍ତି। 2014 ମସିହାରେ ଦୁହିଁଙ୍କର ବାହାଘର ହୋଇଥିଲା। ବାବୁସାନ ଜଣେ ଆକ୍ଟର ଥିଲାବେଳେ ତୃପ୍ତି ଜଣେ ଟିଚର ଅଟନ୍ତି। ତାହେଲେ ଏବେ କିଛି ଦିନ ହେବ ବାବୁସାନଙ୍କ ସହିତ ସୋସିଆଲ ମିଡ଼ିଆରେ ନଜର ଆସୁଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ପୂର୍ବରୁ କିନ୍ତୁ ତୃପ୍ତି ନିଜ କାମରେ ସବୁବେଳେ ବ୍ୟସ୍ତ ରହିଥିଲେ। ହେଲେ ଏବେ ବାବୁସାନଙ୍କ ସହିତ ସିନେମା ଦେଖିବା ଓ ବାବୁସାନଙ୍କ ସିନେମାର ସୁଟିଂ ସେଟ୍କୁ ଯିବା ସହିତ ବାବୁସାନଙ୍କ ସହିତ ଅଧିକାଂଶ ସମୟ ବିତେଇବାରେ ନଜର ଆସିଛନ୍ତି ସୋସିଆଲ ମିଡ଼ିଆରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଅନ୍ୟପକ୍ଷରେ ବାବୁସାନଙ୍କ ସହିତ ଏବେ ମାଲ୍ୟଗିରି ଚଳଚ୍ଚିତ୍ର ଦେଖିବା ପାଇଁ ଆସିଛନ୍ତି ତୃପ୍ତି, ସାଙ୍ଗରେ ତାଙ୍କ ସାନ ଭଉଣୀ ବି ମଧ୍ୟ ଆସିଛନ୍ତି। ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆରେ ବାବୁସାନଙ୍କ ଶାଳୀ ନଜର ଆସିଛନ୍ତି, ଯେଉଁଠି ବାବୁସାନ ଶାଳୀଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏହି ଜବରଦସ୍ତ ଅଭିନେତା ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି। ତା ମଧ୍ୟରୁ ସେ ଅଧିକାଂଶ ସିନେମା ହିଟ୍ କରିଛନ୍ତି। ନିଜ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ପସନ୍ଦ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ବାବୁସାନ ମହାନ୍ତି କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।